Welcome new vlog. ଆଜି ପୁରୀ ଯାଉଛୁ ରାସ୍ତାରେ। Welcome ପୁରୀ। Welcome ପୁରୀ ଧାମ। ସତରେ ପୁରୀ ଗୋଟେ ଏଣ୍ଟ୍ରି କଲା ପରେ ମାନେ ଗୋଟେ ବହୁତ ଇଏ ଲାଗେ। ଏଇଟା ହଉଛି ବାଟମଙ୍ଗଳା ମନ୍ଦିର। ପୁରୀ ଗଲାବେଳେ ରାସ୍ତାରେ ପଡ଼ିବ। ଶ୍ରୀମନ୍ଦିର ଆଉ 2.5 କିଲୋମିଟର। ଏଇଟା ହଉଛି ଅଠର ନଳା। ଏଇଟା ହଉଛି ଅଠର ନଳା। ଏଇଟା କଣଟା? ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଏଇଟା ହଉଛି ବଡ଼ଦାଣ୍ଡ। ବିଚ୍ ଆଡ଼କୁ ଯାଉଛୁ। ଏବେ ଆମେ ଯିବୁ ବିଚ୍ ଆଡ଼େ। ଆସିଲା ପରେ ଯିବୁ ଶ୍ରୀମନ୍ଦିର। ଏପଟେ ତ ଗାଡ଼ି ଛଡ଼ା ହଉନି। ଏଇଟା ପୁରୀର ପୋଷ୍ଟ ଅଫିସ। ଏପଟେ ଯିବା ଆମେ ବିଚ୍। ଆଇକିରି ପହଞ୍ଚି ଯାଇଛୁ ଗୋଲ୍ଡେନ ବିଚ୍ରେ ପୁରୀ। ଦେଖୁଛନ୍ତି କେତେ ବଢ଼ିଆ ମାନେ ହେଇଛି। ଏବେ ପହଞ୍ଚି ଯାଇଛୁ ଗୋଲ୍ଡେନ ବିଚ୍ରେ। ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି ବିଚ୍ର ଭ୍ୟୁ।
ତିନି ଚାରି ଚକିଆ ଯାନ ରହଣି।
ପହଞ୍ଚି ଯାଇଛନ୍ତି ପିଲାମାନେ ସବୁ ଗୋଟେ ଗୋଟେ ଓହ୍ଲଉଛନ୍ତି। ବ୍ଲୁ କଣ ଏଇଟା? Golden beach. ପୁରା ମନରେ ଉଚ୍ଛନ୍ନ ଭରି ହେଇକି ଅଛି। ମାଲିକେ, କୁଆଡ଼େ ଆସିଛ? ପୁରୀ। ପୁରୀ ବୁଲିବା ପାଇଁ? ପୁରୀ ଖାଇବ ନା ଦେଖିବ? ହଉ ହଉ। କୁଲଫି ଖାଇବେ ପିଲାମାନେ, କେଶର ପିସ୍ତା। କେତେଟା ଖାଇବୁ ତୁ? ଗୋଟେ। ତମେ ତିନିଟା ଖାଇଦିଅ। ଦଉନ, ଦେଇଦେଲ। କୁଲଫି ଆସିଯାଇଛି। ଚାରିଟା କୁହା ହେଲା। ପିଲାମାନେ ସବୁ ଗୋଟେ ଗୋଟେ ଧରି ଦେଇଛନ୍ତି।
ତାନିଆ ଫାଷ୍ଟ ଷ୍ଟାର୍ଟ କରିସାରିଲାଣି, ତାପରେ ସେକେଣ୍ଡ ଶ୍ରଦ୍ଧା, ଥାର୍ଡ଼ ସୁପ୍ରଭା, ଆଉ ଫୋର୍ଥ ଲାଷ୍ଟ ସବୁଠୁ ଖାଇଲି।
ବହୁତ ଟେଷ୍ଟି ହେଇଛି। ଟେଷ୍ଟି।
ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ତମେ କରିଥିଲ ଯେମିତି।
ହଉ। ଯିଏ ବନେଇବା ବାଲା ତାକୁ thank you. ମୁଁ ତ କିଣିଦେଲି, ବନେଇବା ବାଲା thank you.
Entry, entry.
ଖାମା ଖାମା ମାମା। ଆପଣମାନେ ଯେବେ ଆସିବେ ଗୋଲ୍ଡେନ୍ ବିଚ୍, ଏଠି ଆପଣ ରହିପାରିବେ। ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ସଜେଇଛନ୍ତି। କାହାର ବାହାଘର ଫାହାଘର ହେଉଛି ବୋଧେ କ'ଣ, ଆମେ ତ ଜାଣିନୁ, ଆମେ ଖାଲି ଦେଖିବା ଆସିଛୁ। ଟିକେଟ୍ ହେଇଯାଇଛି ଆମର ସମସ୍ତଙ୍କର 20 ଟଙ୍କା ଲେଖେ। କେତେ, 2 ଘଣ୍ଟା, କେତେ ଘଣ୍ଟା ଭାଇ? ଭାଇ ଆମର ଏଠି ଏଣ୍ଟ୍ରି କରାଉଛନ୍ତି। ହାଇ କରିଦିଅ ଟିକେ। ଏଣ୍ଟ୍ରି ଦେଖୁଛନ୍ତି କେତେ ବଢ଼ିଆ। ପିଲାମାନେ ହାତ ଦି ହାତ ଲଗେଇ ଖାଇବା ଚଲେଇଛନ୍ତି କୁଲଫି। ଏଇଟା କୋଉଟା, ଗୋଆ ନା ପୁରୀ ଏଇଟା? ଲାଗୁଛି ମାନେ ଗୋଆ ଆସିଲା ଭଳିଆ, କିନ୍ତୁ ଏଇଟା ହଉଛି ଭ୍ରମ। ଏଇଟା ହଉଛି ପୁରୀ, ଠିକ ଅଛି। ଓଡ଼ିଶାରେ ଯୋଉଟା ଅଛି ପୁରୀ ଜଗନ୍ନାଥ ଧାମ, ଯୋଉଟା ମାନେ ବହୁତ ଡେଭଲପ୍ ହେଇଛି। ଦେଖିପାରୁଛନ୍ତି କେତେ ମାନେ ବଢ଼ିଆ ଦେଖାଯାଉଛି, ଭ୍ୟୁ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ ସତରେ ବହୁତ ମାନେ କ୍ଲିନ୍, ମଜା ଲାଗୁଛି। ଦେଖିପାରୁଛନ୍ତି କେତେ ମାନେ ବଢ଼ିଆ ସଫା ଦେଖାଯାଉଛି। ଆଉ ଏଠି ବହୁତ ସେଫ୍ଟି। ଆଗରେ ରସି ବନ୍ଧା ଯାଇଛି, ଆପଣମାନଙ୍କୁ ହୁଏତ ଦେଖାଯାଉନଥିବ। ମାନେ ବହୁତ ସେଫ୍ଟି ଏଠି, ମାନେ ଗାଧେଇଲେ ବି କିଛି ଅସୁବିଧା ନାହିଁ, ମାନେ ତା ଆଗକୁ ତ ଛଡ଼ାଯାଉନି। ଆଉ ଏଠି ଆମର ଲାଇଫ୍ ଭାଇ ମାନେ ଯେଉଁ ଲାଇଫ୍ ଗାର୍ଡ଼ ଭାଇମାନେ ବସିଛନ୍ତି ଏଇଠି, ସେମାନେ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ଏଠି ମାନେ ବହୁତ ଲୋକ ଆସନ୍ତିନି ଏଠିକୁ, କାହିଁକିନା ଏଠି ଟିକଟ ଲାଗେ। ଯେହେତୁ ଏଇଟା ମାନେ ଟିକଟ ଲାଗେ, ତ ଏଠି ବହୁତ ଲୋକ ଆସନ୍ତିନି। ଏଠି ଟିକଟ ନିଅନ୍ତି ଏଇଥିପାଇଁ କି ଏଠି ସଫା ରୁହେ। ଏଠି ସଫା କରିବା ପାଇଁ ବି ଟିକଟ ନିଅନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଛନ୍ତି, କିଛି ଅସୁବିଧା ନାହିଁ ଏଠି। ଦେଖିପାରୁଛନ୍ତି କଙ୍କଡ଼ା କେମିତି ମାନେ ବାହାରି ବୁଲୁଛନ୍ତି, ବହୁତ ବୁଲୁଛନ୍ତି, ବହୁତ ବହୁତ ଏଠି ଅଛନ୍ତି ବାଲି କଙ୍କଡ଼ା। ଦେଖୁଛନ୍ତି କେତେ ବଡ଼ କଙ୍କଡ଼ା। ଏମାନେ ବୁଲନ୍ତି ଆଉ ପାଣି ମାନେ ଆସିଲେ ହଠାତ୍ ଆସିକି ପୁରା ତାଙ୍କ ଗାତରେ ପଶିଯାଆନ୍ତି, ବହୁତ ସ୍ପିଡ଼। ସ୍ୱର୍ଣ୍ଣବା ବେଳାଭୂମି ପୁରୀ, ବହୁତ ବଢ଼ିଆ ଆର୍ଟ ହେଇଛି ପଥରରେ। ବିଚ୍ ବୁଲା ସରିଯାଇଛି। ଏବେ ତ ମନ୍ଦିରକୁ ତ ଏବେ ମାନେ ଛାଡ଼ିବେନି, କାହିଁକିନା ଠାକୁର ଅଣସରରେ ଅଛନ୍ତି। ତ ଆମେ ଆଉ ମନ୍ଦିର ତ ଯାଇପାରୁନୁ, ଏବେ ଦର୍ଶନ ନାହିଁ। ସୋ ବିଚ୍ ବୁଲା ସରିଲା, ଏବେ ଯିବୁ ଦେଖିବା ପୁରୀର କ'ଣ ଜଳଖିଆ ଟିକେ ଖାଇବା। ସନ୍ଧ୍ୟା ଟାଇମ୍ରେ ଭୋକ ଲାଗିଲାଣି, କାହିଁକିନା ଖରାବେଳେ ଖିଆ ହେଇଥିଲା। ଏବେ ଯିବା। କ'ଣ ଇଏ ପିଉନ, ଥମ୍ସଅପ୍ କେମିତି ଦଉଛି? ଏବେ ଯିବା ଥମ୍ସଅପ୍ ପିଇବା।
ଯଦି ପିଇବ ଏକଦମ ମସଲା ସୋଡା, ଏଇ ଯୋଉ କହନ୍ତି ସେ ଯୋଉ ଇଏ ପିଇବ।
ପିଲାମାନେ ସବୁ ଥକି ଯାଇଛନ୍ତି, ତ ଚିଲ୍ଡ ପାଣି ତାନିଆକୁ ଦରକାର, ଶ୍ରଦ୍ଧାକୁ କୋକ୍ ପିଇବ, ସୁପ୍ରଭା ପାଣି ପିଇ ସାରିଲେଣି। ଚାଲ, ପିଲାମାନେ ବୁଲି ବୁଲି ଆସିଗଲେ, ବାସ୍ ଇଏ ଷ୍ଟାର୍ଟ କରିସାରିଲାଣି।
ଏବେ ଆମେ ଯିବୁ ବରା ଖାଇବା ପାଇଁ।
ଏବେ ଯିବେ ବରା ଖାଇବା, ସ୍ପେଶାଲ ବରା।
ଏବେ ଯାଉଛୁ ଆମେ ବରା ଖାଇବା ପାଇଁ, ପୁରୀର ଫେମସ୍ ବରା, ସ୍ପେଶାଲ ବରା। ଆସିକି ପହଞ୍ଚି ଯାଇଛି ବରା ଦୋକାନରେ। ପିଲାମାନେ ବରା ଖାଇବାକୁ ଓହ୍ଲେଇଲେ। ତାନିଆ ଲେଟ୍ରେ ଅଛି, ବହୁତ ଲେଟ୍, ପଛକୁ ହେଇଯାଇଛି। କାଇଁ ବରା ତ ହେଇନି। ପଙ୍କଜ ଭାଇ ବି ଆସିଯାଇଛି ପୁରୀ, କୋ ଇନସିଡେଣ୍ଟ।
ଖେଡ଼ା ହୋ ଖେଡ଼ା।
ଜିତ୍ ଭାଇ ବି ଆସିଛି। ହାଇ କରିଦବ ଜିତ୍ ଭାଇ। ଏ ଆମର ଆଳୁଚପ ରେଡ଼ି ହେଇଗଲାଣି, ଆଳୁଚପ ଖାଇବା ଏବେ। ଆଳୁଚପ କେତେ ଭାଇ ଗୋଟେ? 5ଟା? ହଁ, 10ଟା ଦେଇଦିଅ ହେଲା। ଆଳୁଚପ ଗୋଟେ 5 ଟଙ୍କା। ତ ଆମର କୁହାହେଇଛି 10ଟା ଖାଲି ଆଳୁଚପ ବାହାରୁଛି। ଭାଇନା ଦିଅ ଆଉ।
ହଉନି ହଉନି।
ମାଲିକ ଶୁଣୁନାହାନ୍ତି ବା, ଆମେ କଣ ପୁରୀ ଲୋକ? ଆଳୁଚପ ଖାଇଲା, ଆଳୁଚପ ଦେଇଦେଲେ ଭାଇନା। ଆଳୁଚପ।
ଏ ଆଳୁଚପ, ଆଳୁଚପ ଖାଇବେ ବା।
ଗରମ ଗରମ।
ହଁ, ଦଉନ ସେପଟେ।
ଖାଉ ଖାଉ ଗରମ।
ବରା ଖିଆ ହଉଛି। ଯାଅ ଯାଅ ଯାଅ। ଆ ତାନିଆ, ଆଗକୁ ଚାଲ, ଆଗକୁ ଚାଲ।
ସମସ୍ତଙ୍କ ହାତରେ ଆଳୁଚପ, ଆଳୁଚପ ପାଟି ଚାଲିଛି। ତାପରେ ବରା ଅଣା ହବ। ଖାଇବାରେ ସମସ୍ତେ ବ୍ୟସ୍ତ। ପଙ୍କଜ ଭାଇ ଗୋରା ଦେଖାଯାଉଛି ବହୁତ। ଭିଡ଼ ପୁରା ଅଲଗା ପ୍ରକାର। ଭାଇଙ୍କର କେତେ ଗହଳି ଦେଖ, ମାନେ
पैसा कमाने के लिए कुछ भी करेगा ना बोलो।
ଭାଇ ଦେଇପାରୁନାହାନ୍ତି।
तुम्हारा पति डाल दो, कितना गरम है पता चलेगा।
ଗହଳି ପୁରା ଅଲଗା ପ୍ରକାର।
हो गया तुम्हारा। तेल में डाल के देखो कितना है गरम।
ଭାଇ, ଟେଷ୍ଟ ପୁରା ରେଡି ତ? ଫାଇନାଲି ବରା ଆସିଯାଇଛି, ସ୍ପେଶାଲ ବରା। ଏବେ ଗାଡ଼ି ଉପରେ ରଖିକି ଖିଆ ହେଉଛି, କାହିଁକିନା ଏଠି କିଛି ନାହିଁ ରଖିବା ପାଇଁ। ଏ ଉପରେ ଏବେ ଖିଆ ହବ। ପିଲାମାନେ ଲାଗି ପଡ଼ିଲେଣି, ଲାଗି ପଡ଼ିଲେଣି।
ଭୋକରେ ଅଛନ୍ତି ପିଲାମାନେ, ଖାଇବେ।
ବହୁତ ବଢ଼ିଆ ଗୋଟେ ବାର ବୋଧେ ଏଇଟା। ଦେଖିପାରୁଛନ୍ତି କେତେ ସୁନ୍ଦର ହୋଟେଲ ବାର, ପୁରୀ ସି ବିଚ୍ ସାଇଡ଼ରେ। ବର୍ତ୍ତମାନ ପୁରୀ ଛାଡ଼ିଲୁ। ଆଜି ତ ଜଗନ୍ନାଥ ଦର୍ଶନ ହେଇପାରିଲାନି, କାହିଁକିନା ଏବେ ଦର୍ଶନ ମନା ଅଛି। Tata, bye bye Puri. Thank you, visit again. ଠିକ୍ ଅଛି, ଆଉ ଥରେ ପୁରୀ ଆସିବା। ଭଲ ଲାଗିଲା, ବାଏ ବାଏ।